କାହିଁକି ଏତେ ଫେମସ୍ ହେଲେ ୟୁଟ୍ୟୁବର ରଣବୀର ଆଲ୍ଲାହବାଦିଆ? ଜାଣନ୍ତୁ ଅଶ୍ଳୀଳ ରାୟ ଦେଇ ଚର୍ଚ୍ଚାରେ ଥିବା ଏହି ଯୁବକ କିଏ? ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଏହି ଯୁବକ ରଣବୀର ଆଲ୍ଲାହବାଦିଆ ୟୁଟ୍ୟୁବରୁ ହିଁ ନିଜ ସଫଳତାର ଯାତ୍ରା ଆରମ୍ଭ କରିଥିଲେ। ଗତ କିଛି ବର୍ଷ ମଧ୍ୟରେ ଗୋଟିଏ ପରେ ଗୋଟିଏ ସଫଳତାର ସିଡି ଚଢି ଆସୁଥିଲେ ରଣବୀର। କିନ୍ତୁ ଏବେ ଜୋସ୍ରେ ହୋସ୍ ହରେଇ ବସିଛନ୍ତି। ରଣବୀର ଜଣେ ଫେମସ୍ ୟୁଟ୍ୟୁବର ହେବା ସାଙ୍ଗକୁ ପଡକାଷ୍ଟର ଏବଂ ଇଣ୍ଟରପ୍ରିନ୍ୟୋର ଭାବେ ମଧ୍ୟ ପରିଚୟ ସୃଷ୍ଟି କରିଛନ୍ତି। ରଣବୀର 2015ରେ ବିୟର ବାଇସେପ୍ସ ନାମରେ ୟୁଟ୍ୟୁବରେ ନିଜ ଚ୍ୟାନେଲ ଆରମ୍ଭ କରିଥିଲେ, ଯେଉଁଥିରେ ସେ ଫିଟନେସ୍, ମୋଟିଭେସନ ଏବଂ ସେଲ୍ଫ ଇମ୍ପ୍ରୁଭମେଣ୍ଟ ସହ ଜଡ଼ିତ ଭିଡିଓ ସେୟାର କରୁଥିଲେ। ସେହିଭଳି ପଡକାଷ୍ଟ ଦୁନିଆରେ ମଧ୍ୟ ସେ ବେଶ୍ ସଫଳତା ପାଇଥିଲେ। ଦି ରଣବୀର ଶୋ ଭାରତର ସବୁଠୁ ଲୋକପ୍ରିୟ ପଡକାଷ୍ଟ ମଧ୍ୟରୁ ଅନ୍ୟତମ। ସେଥିରେ ସେ ଅନେକ business leaders, film stars, spiritual guru ଏବଂ ଇଣ୍ଟରନ୍ୟାସନାଲ ସେଲିବ୍ରିଟିମାନଙ୍କ ସହ ମଧ୍ୟ ଗଭୀର ଆଲୋଚନା କରିଥାନ୍ତି। ରଣବୀର କେବଳ ୟୁଟ୍ୟୁବର ଅଟନ୍ତି ତାହା ନୁହେଁ, ବରଂ ମଙ୍କ ଏଣ୍ଟରଟେନମେଣ୍ଟ ଏବଂ ଲେବୁଲ ସୁପରମାଇଣ୍ଡ ଭଳି କମ୍ପାନୀମାନଙ୍କର କୋ ଫାଉଣ୍ଡର ମଧ୍ୟ ଅଟନ୍ତି, ଯାହାକି ଡିଜିଟାଲ ମାର୍କେଟିଂ ଏବଂ ହେଲ୍ଥ କେୟାର ଉପରେ ଫୋକସ୍ କରେ। ପ୍ରିୟଙ୍କା ଚୋପ୍ରା, ଅର୍ନୋଲ୍ଡ ସ୍ୱାର୍ଜନେଗର ଏବଂ କରଣ ଜୋହରଙ୍କ ଭଳି ବଡ଼ ବଡ଼ ଚେହେରାଙ୍କ ଇଣ୍ଟରଭ୍ୟୁ ନେଇସାରିଛନ୍ତି ରଣବୀର, ଯଦ୍ୱାରା ସେ ଜଣେ ଗ୍ଲୋବାଲ ଚେହେରା ବନିପାରିଛନ୍ତି। ଇନଷ୍ଟାଗ୍ରାମ, ଟ୍ୱିଟର ଏବଂ ଲିଙ୍କେଡିନ୍ରେ ରଣବୀରଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି, ଯେଉଁମାନେ ତାଙ୍କ ମୋଟିଭେସନାଲ ଏବଂ ସେଲ୍ଫ ଇମ୍ପ୍ରୁଭମେଣ୍ଟ କଣ୍ଟେଣ୍ଟକୁ ଖୁବ୍ ପସନ୍ଦ କରନ୍ତି। ଜଣେ ସଫଳ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟର ଓ ସଫଳ ବିଜନେସମ୍ୟାନ ଭାବେ ବର୍ତ୍ତମାନ ସମୟରେ ରଣବୀର କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ଅଟନ୍ତି। ଜଣେ ଆଭରେଜ ଇଞ୍ଜିନିୟର ରଣବୀର ଆଲ୍ଲାହବାଦିଆ ଭାରତର ଟପ୍ କଣ୍ଟେଣ୍ଟ କ୍ରିଏଟର ଭାବେ ନିଜର ସ୍ୱତନ୍ତ୍ର ପରିଚୟ ଗଢ଼ି ଅନେକଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।